ରାଜ୍ୟରେ ଆଉ 6 ଜଣ କରୋନା ଆକ୍ରାନ୍ତ। ଆଜି ଆଉ 6ଟି ରିପୋର୍ଟ ପଜିଟିଭ୍ ଆସିଛି। ଏମାନଙ୍କ ଭିତରେ ଯାଜପୁର ଜିଲ୍ଲାରୁ 5 ଜଣ ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଆକ୍ରାନ୍ତ ଅଛନ୍ତି। ଏହାକୁ ମିଶାଇ ଯାଜପୁର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ମୋଟ 7 ଜଣ ଆକ୍ରାନ୍ତ। ସେମାନଙ୍କ ଭିତରେ ଅଛନ୍ତି ଯାଜପୁର ବ୍ଲକରୁ 3, ଦଶରଥପୁର ଏବଂ କୋରେଇ ବ୍ଲକରୁ ଜଣେ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ତୃତୀୟ ଆକ୍ରାନ୍ତ। ଆଜି ବିଶ୍ରାର ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ପୂର୍ବରୁ ବିଶ୍ରାରୁ 2 ଜଣ ସଂକ୍ରମିତ ହୋଇଥିଲେ, ସୁସ୍ଥ ହୋଇ ଘରକୁ ଫେରିଥିଲେ ଜଣେ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ 7 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ସେମାନଙ୍କ ଭିତରେ ଭଦ୍ରକ ଜିଲ୍ଲାର 5 ଜଣ ଏବଂ ବାଲେଶ୍ୱର ଜିଲ୍ଲାର ଜଣେ ଆକ୍ରାନ୍ତ ରହିଥିଲେ। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 74କୁ ବୃଦ୍ଧି ପାଇଛି। ପୁଣି ଥରେ ଯିବା ଯାଜପୁର ଜିଲ୍ଲାର କରୋନା ସମ୍ପର୍କିତ ଖବର ଉପରକୁ। ବର୍ତ୍ତମାନ ଯାଜପୁର ଜିଲ୍ଲାର 5 କରୋନା ଆକ୍ରାନ୍ତଙ୍କର କେସ୍ ହିଷ୍ଟ୍ରି ଆସିଛି। ପେସେଣ୍ଟ ନମ୍ବର 70, 71, 72, 73, 74। ବର୍ତ୍ତମାନ ସମସ୍ତ ଆକ୍ରାନ୍ତଙ୍କ ପୁରୁଷ ବୋଲି ବର୍ଗ ବୋଲି ଜଣାପଡ଼ିଛି। ତେବେ 28 ବର୍ଷ, 32 ବର୍ଷ, 50 ବର୍ଷ, 58 ବର୍ଷ ଏବଂ 64 ବର୍ଷ ଏମାନଙ୍କର ବୟସ ବୋଲି ମଧ୍ୟ ସ୍ପଷ୍ଟ ହୋଇଛି। ତେବେ ବର୍ତ୍ତମାନ ସମସ୍ତ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେ ନେଇ ମଧ୍ୟ ଖୋଲତାଡ଼ ଚାଲିଛି। ସେପରି ପେସେଣ୍ଟ ନମ୍ବର 69 ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାର 40 ବର୍ଷୀୟ ପୁରୁଷ ବୋଲି ଜଣାପଡ଼ିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ବର୍ତ୍ତମାନ ଯେତିକି ସଂଖ୍ୟାରେ ପଦକ୍ଷେପ ନିଆଯାଉଛି, କିଛି ସ୍ଥାନରେ କଟକଣା କୋହଳ ହେଉଛି ଆଜିଠାରୁ। ବର୍ତ୍ତମାନ ଆଜି ହିଁ ମୁଣ୍ଡବଥାର କାରଣ ଯେ 13 ଜଣ ଗୋଟିଏ ଦିନରେ ହିଁ ଆସୁଛି ସଂଖ୍ୟା, ବର୍ତ୍ତମାନ 74ରେ ପହଞ୍ଚିଛି। ଏହା ସହିତ ମଧ୍ୟ ଅଧିକାଂଶ କୋଲକାତା ଲିଙ୍କ ବୋଲି ଜଣାପଡ଼ୁଛି। କେମିତି ଦେଖୁଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ରାଜ୍ୟ ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ବର୍ତ୍ତମାନ ପାଲଟିଛି ପଶ୍ଚିମବଙ୍ଗ ଲିଙ୍କ। ଆପଣ ଦେଖନ୍ତୁ, 24 ଘଣ୍ଟା ତଳକୁ ଯାଆନ୍ତୁ, ଚିତ୍ର ଅଲଗା ଥିଲା। 24 ଘଣ୍ଟା ପରେ ଚିତ୍ର ବର୍ତ୍ତମାନ ବଦଳିଛି। ଅର୍ଥାତ୍ ଗତକାଲି ଆପଣ ଯଦି ଦେଖିବେ ପଜିଟିଭ ସଂଖ୍ୟା 61ରେ ଥିଲା, ଆଜି ସେ ସଂଖ୍ୟା 74ରେ ପହଞ୍ଚିଛି। ତ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଏଇ ଯେଉଁ ଆସିଛି ପଜିଟିଭ ସଂଖ୍ୟା, ଇଏ ବାଲେଶ୍ୱର, ଭଦ୍ରକ, ଯାଜପୁର, କେବଳ ସୁନ୍ଦରଗଡ଼କୁ ଗୋଟେ ଛାଡ଼ିଦେଲେ ଏଇ ତିନୋଟି ଜିଲ୍ଲା ଆସିଛି। ଆପଣ ଦେଖନ୍ତୁ, ଜିଓଗ୍ରାଫିକାଲି ସିଚୁଏସନ୍ ଆପଣ ଯଦି ଦେଖିବେ, କୋଲକାତାକୁ ପାଖ, ପଶ୍ଚିମବଙ୍ଗକୁ ପାଖ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ। ତା ସହିତ ଆପଣ ଦେଖନ୍ତୁ, ଯଦି ଯାହା କିଛି ସମୟ ପୂର୍ବରୁ ଯାଜପୁର ଜିଲ୍ଲାପାଳ ଯେଉଁ ସୂଚନା ଦେଉଥିଲେ, ଯେଉଁମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି, କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ରାଧେଶ୍ୟାମ, କାରଣ ଦେଖନ୍ତୁ, ଗତ 24 ତାରିଖରୁ, ମାର୍ଚ୍ଚ 24 ତାରିଖରୁ ଲକଡାଉନ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗେ ପ୍ରଥମେ 5ଟି ଜିଲ୍ଲାରେ ଲକଡାଉନ ଘୋଷଣା କରିଥିଲେ, 8ଟି ସହରରେ ଲକଡାଉନ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଭଦ୍ରକ ସମେତ 14ଟି ଜିଲ୍ଲାରେ ଲକଡାଉନ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଆସୁଛନ୍ତି, କାରଣ ଏଇ ଯେଉଁ ଯଦି ଦେଖିବା, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ଲକଡାଉନ କରିବା ପରେ ଯେତେ ସବୁ ରାଜ୍ୟ ରାଜ୍ୟ ଭିତରେ ସୀମା ଗୁଡ଼ିକ ରହିଛି, ତାକୁ ମଧ୍ୟ ବ୍ଲକ୍ ରହିଛି, ଅର୍ଥାତ୍ ସେଠି ମଧ୍ୟ କଡ଼ା ସୁରକ୍ଷା ଭାବରେ ଚେକିଂ କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ପେସେଣ୍ଟ ନମ୍ବର 56 ଯିଏକି ଗତ ମାର୍ଚ୍ଚ 29 ତାରିଖରେ ଆସିଥିଲେ, ଆଉ ସେ ଯାଜପୁର ଆସିଥିଲେ, ଷଠିପୁର ଓହ୍ଲେଇକି ଯାଇଥିଲେ, ଯାଜପୁର ଯାଇଥିଲେ, ଯାଜପୁର ସଦର 66 ବର୍ଷୀୟ ବ୍ୟକ୍ତି, ସିଏ ପଜିଟିଭ ବାହାରିଥିଲେ। ଗତକାଲି ଯେଉଁ ରିପୋର୍ଟ ଆସିଛି, ଯେଉଁ 5 ଜଣ ଭଦ୍ରକରୁ ବାହାରିଛନ୍ତି, ଯେଉଁ କଥା ଆଜି ସୂଚନା ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତା ଭିତରୁ ଏମାନେ ମଧ୍ୟ ଭଦ୍ରକରୁ ଆସିଛନ୍ତି। ଏଇ ଯେଉଁ ଭଦ୍ରକରୁ ଯେଉଁ 5 ଜଣ ଅଛନ୍ତି, ଏମାନେ ସବୁ ପଶ୍ଚିମବଙ୍ଗରୁ, ଯାଜପୁର ଯେଉଁମାନେ ଆସିଛନ୍ତି ଏମାନେ ସବୁ ପଶ୍ଚିମବଙ୍ଗରୁ। ଅର୍ଥାତ୍ ଏବେ ପ୍ରଶ୍ନ ଉଠୁଛି, ଇଏ ଲକଡାଉନ ସତ୍ତ୍ୱେ, କଟକଣା ସତ୍ତ୍ୱେ, ସୀମାରେ ଚେକିଂ ସତ୍ତ୍ୱେ ଏମାନେ କେମିତି କୋଉ ଗଳା ବାଟ ଦେଇକି ଆସୁଛନ୍ତି? କିଏ ମାରୁତି ଓମିନିରେ ଆସୁଛି, କିଏ ଟାଟା ମେଜିକ୍ରେ ଆସୁଛି। ତ ଏତେ ସବୁ କଟକଣା ଭିତରେ କେମିତି ଗଳା ବାଟ ଦେଇକି ଆସୁଛନ୍ତି, ଯେଉଁଟାକି ରାଜ୍ୟ ପ୍ରଶାସନ ପାଇଁ ବର୍ତ୍ତମାନ ଚିନ୍ତା ବଢ଼େଇଛି, ଆଉ ବିଶେଷ କରିକି ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଯଦି ଆପଣ ଦେଖିବେ ଯେଉଁ ସଂଖ୍ୟା ରହିଛି, ଏ ଦୃଷ୍ଟିରୁ ଗୋଟେ କଥା କୁହାଯାଇପାରିବ, ଭୁବନେଶ୍ୱର ଆଶ୍ୱସ୍ତ, କାରଣ ଏଠି ହଟସ୍ପଟ୍ ଥିଲା, ଏଠି ସଂଖ୍ୟା ସ୍ଥିର ରହିଛି। କିନ୍ତୁ ଅଲଗା ଜିଲ୍ଲା ଗୁଡ଼ିକର ବର୍ତ୍ତମାନ ସଂଖ୍ୟା ବଢ଼ୁଛି। ଯେଉଁ ପଶ୍ଚିମବଙ୍ଗ ଲିଙ୍କ କଥା ଯଦି ଆପଣ ଦେଖିବେ, ଯେଉଁମାନେ ପଶ୍ଚିମବଙ୍ଗରୁ ଯାହା ବର୍ତ୍ତମାନ ସୂଚନା ରହୁଛି, 24 ଜଣ ଯେଉଁ ଏଇ ପଜିଟିଭ ଭିତରୁ 24 ଜଣଙ୍କର ରହିଛି ହିଷ୍ଟ୍ରି ରହିଛି, ଟ୍ରାଭେଲ ହିଷ୍ଟ୍ରି ରହିଛି ପଶ୍ଚିମବଙ୍ଗ। ତ ଇଏ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ତାହେଲେ ରାଜ୍ୟ ସରକାରଙ୍କର ଯେଉଁ ପ୍ରାଥମିକତା ରହିଛି, କାରଣ କାଲି ଦେଖନ୍ତୁ ଜିଲ୍ଲାପାଳଙ୍କ କ୍ଷମତା ଅର୍ଥାତ୍ ସରପଞ୍ଚ ମାନଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତା ପଛରେ କେତେ ଦୂରଦୃଷ୍ଟି ରହିଛି ତାକୁ ମଧ୍ୟ ଆପଣ ଚିନ୍ତା କରନ୍ତୁ। କାରଣ ବର୍ତ୍ତମାନ ସବୁ ଗାଁକୁ ଫେରୁଛନ୍ତି, ଯେତେବେଳେ ଗାଁକୁ ଫେରୁଛନ୍ତି, ଯେତେବେଳେ କୋଲକାତାରୁ ଯେଉଁମାନେ ଆସି କାମ କରୁଥିଲେ ସେମାନେ ଗାଁକୁ ଫେରୁଛନ୍ତି, ଗାଁ ସରପଞ୍ଚ ହିଁ ସବୁଠୁ ଅଧିକ ଦାୟିତ୍ୱ ରହିଛି, ସେମାନଙ୍କର ଉତ୍ତରଦାୟିତ୍ୱ ରହିଛି କିଭଳି ତାଙ୍କ ପଞ୍ଚାୟତକୁ କରୋନା ମୁକ୍ତ କରିବେ।
କିନ୍ତୁ ପ୍ରୀତିକାନ୍ତ, ଗ୍ରାମୀଣ ସ୍ତରରେ ବର୍ତ୍ତମାନ ଦେଖନ୍ତୁ ଆପଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମଧ୍ୟ ଲୋକେ ସାମିଲ ହେବେ, କାମ କରିବେ। ଏହା ସହିତ ମଧ୍ୟ ଛୋଟିଆ ମୋଟିଆ ଇଣ୍ଡଷ୍ଟ୍ରି ଖୋଲିବ, ଚାଷ କାର୍ଯ୍ୟ ବର୍ତ୍ତମାନ ପୁଣି ଥରେ ତ୍ୱରାନ୍ୱିତ କରାଯିବ। ଏ ଭିତରେ ଏମିତି ଗୋଟିଏ ଗୋଟେ ସଂକ୍ରମଣର ଆଶଙ୍କା କୋଉଠି ନା କୋଉଠି ସେ ସନ୍ଦେହକୁ ମଧ୍ୟ ବଢ଼ଉଛି କି ଯେ ପୁଣି ଥରେ ଏଥର ବ୍ୟାପକ କାଳେ ହେଇଯିବ, ଜଣକଠୁ ଅନ୍ୟ ଜଣଙ୍କର ଅଜାଣତରେ ମଧ୍ୟ କୋଉଠି ନା କୋଉଠି ସଂକ୍ରମଣ ଆଉ କିଏ ହେଇଯିବେ?
ନା ଦେଖନ୍ତୁ ରାଧେଶ୍ୟାମ, ଆପଣ ଯଦି ଦେଖିବେ ଆଜି ଲୋକସଭା ଭବନର ଯେଉଁ 11ଟି ଡିପାର୍ଟମେଣ୍ଟ କ୍ରିଟିକାଲ ଡିପାର୍ଟମେଣ୍ଟ ଥିଲା, ତାକୁ ଛାଡ଼ିଲେ ବାକି ସବୁ ଡିପାର୍ଟମେଣ୍ଟ ଖୋଲିଛି। ଏ ଗ୍ରେଡର ଯେଉଁମାନେ ଅଛନ୍ତି ଅଧିକାରୀ ସେମାନେ ଆସିଛନ୍ତି, ତା ସହିତ ରୋଷ୍ଟର ଡ୍ୟୁଟି ଯେଉଁମାନଙ୍କୁ କୁହାଯାଇଛି ଅଫିସ ସେମାନେ ଆସିଛନ୍ତି। କେବଳ ଲୋକସଭା ଭବନ ନୁହେଁ, ସାରା ରାଜ୍ୟର ଯେତେ ସବୁ ସରକାରୀ ଅଫିସ ରହିଛି ତା ମଧ୍ୟ ଖୋଲିଛି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି, ଯେଉଁ ସୂଚନା ଆସୁଛି, 74 ଗୋଟେ 24 ଘଣ୍ଟା ଭିତରେ 13 ଜଣ ପଜିଟିଭ ବାହାରିବା, ଇଏ ନିଶ୍ଚିତ ଭାବରେ ରାଜ୍ୟ ପ୍ରଶାସନ ପାଇଁ ଚିନ୍ତାର କାରଣ।
ନିଶ୍ଚିତ ସେଇ ଚ୍ୟାଲେଞ୍ଜ ମଧ୍ୟ କେମିତି ବର୍ତ୍ତମାନ ତାକୁ ପ୍ରତିହତ କରାଯିବ, ଏହା ଗୋଟିଏ ବଡ଼ ମୁଣ୍ଡବଥା ବର୍ତ୍ତମାନ ପ୍ରଶାସନ ପାଇଁ।
କାରଣ ଗୋଟେ ପଟେ ଆପଣ ଯଦି ଲକଡାଉନକୁ କୋହଳ କରିବା।
ବର୍ତ୍ତମାନ ଚାରିଆଡ଼େ ଲକଡାଉନ, କିନ୍ତୁ ଏ ମଧ୍ୟରେ କ୍ରମାଗତ ଭାବେ ଗୋଟିଏ ଦିନରେ ଏତେ ସଂଖ୍ୟକ ଯେତେବେଳେ କେସ୍ ହିଷ୍ଟ୍ରି ବାହାରୁଛି, ତାହା ମଧ୍ୟ ଚିନ୍ତାରେ ପକାଇବ ପ୍ରଶାସନକୁ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ପୁଣି ଥରେ ଶୁଣିନେବା ଯାଜପୁର ଜିଲ୍ଲାପାଳଙ୍କର ପ୍ରତିକ୍ରିୟା।
ଷ୍ଟେଟ୍ରୁ ପଜିଟିଭ୍ ରିପୋର୍ଟ ପାଇଛୁ 5ଟି ଯାଜପୁର ଜିଲ୍ଲାର, ଏବଂ ସେଥିରୁ ଗୋଟିଏ କୋରେଇ ବ୍ଲକର ମକୁନ୍ଦପୁରର ଅଛି, 3ଟି ଅଛି ଯାଜପୁର ସଦର ବ୍ଲକର ଏବଂ ଗୋଟିଏ ଅଛି ଦଶରଥପୁର ବ୍ଲକର। ଏଇ ଯେଉଁ 5ଟି ଯାକ କେସ୍ ସବୁଗୁଡ଼ିକ କଲିକତାରୁ ଆସିଛନ୍ତି ପ୍ରାୟ 28 ତାରିଖ 29 ତାରିଖ ମଝିରେ, ଏବଂ ସେମାନେ ଆସିଲା ପରେ ଏଠି ଡିକ୍ଲାରେସନ୍ ତାଙ୍କର କରିକି ସେମାନେ ସେଲ୍ଫ କ୍ୱାରେଣ୍ଟାଇନ୍ରେ ତାଙ୍କର ଘରେ ସବୁ ଥିଲେ ଏବଂ ସେମାନଙ୍କ ସାମ୍ପଲ୍ କଲେକ୍ସନ୍ କରି ପଠାଯାଇଥିଲା। ବର୍ତ୍ତମାନ ପଜିଟିଭ୍ ଆସିଲା ପରେ ଆମେ ବର୍ତ୍ତମାନ ଆଜି ଆମର ଇନସିଡେଣ୍ଟ କମାଣ୍ଡ ମିଟିଂ ମଧ୍ୟ ବସିଥିଲା ଏଠି, ଏବଂ ଆମେ ନିଷ୍ପତ୍ତି ନେଇଛୁ ସେଇ ଯେଉଁ ପଞ୍ଚାୟତ ଗୁଡ଼ିକ, ଯେଉଁ ପଞ୍ଚାୟତର ଲୋକମାନେ ଅଛନ୍ତି, ସେ ଏଣ୍ଟାୟାର ପଞ୍ଚାୟତ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯିବ। ସେ ଭିଲେଜ ଗୁଡ଼ିକୁ ଆଜି ତାଙ୍କୁ ପେସେଣ୍ଟମାନଙ୍କୁ ହସ୍ପିଟାଲକୁ ଟ୍ରାନ୍ସଫର୍ କଲା ପରେ ଆଗେ ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆଉ ସବୁ ଡିଟେଲ୍ସ କଲେକ୍ସନ୍ କରାଯାଉଛି, କାରଣ ୱାନ୍ସ ସେମାନେ ହସ୍ପିଟାଲକୁ ଗଲା ପରେ ସେଗୁଡ଼ିକ କରିବା ସମ୍ଭବପର ହେବ ନାହିଁ। ତେଣୁ ଟ୍ରେସିଂ ସରିଲା ପରେ ସେମାନଙ୍କୁ ଆଜି ରାତିରେ ହସ୍ପିଟାଲକୁ ସିଫ୍ଟ କରାଯିବ ଏବଂ ସେ ଭିଲେଜ ଗୁଡ଼ିକ କଣ୍ଟେନମେଣ୍ଟ ଡିକ୍ଲେୟାର କରାଯିବ, ଟୋଟାଲି ସାନିଟାଇଜ୍ କରାଯିବ ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁ ଲୋକମାନେ ଆସିଛନ୍ତି ଗତ 15-20 ଦିନ ଭିତରେ, ସେମାନଙ୍କର ମଧ୍ୟ ସାମ୍ପଲ୍ ଟେଷ୍ଟିଂ ପାଇଁ କଲେକ୍ସନ୍ କରାଯିବ ଏବଂ ପଠାଯିବ।